ଇମ୍ରାନଙ୍କ ସମର୍ଥନରେ ବାହାରିଲେ ହଜାର ହଜାର ଲୋକ। ସତ୍ତାକୁ ଆସନ୍ତୁ କ୍ୟାପ୍ଟେନ୍, ବଡ଼ ସହରରେ ନାରାବାଜି। ଆଜି ପାକ୍ ନ୍ୟାସନାଲ ଆସେମ୍ବଲିରେ ନୂଆ ପିଏମ୍ ନିର୍ବାଚନ, ରେସ୍ରେ ଆଗରେ ଶାହବାଜ ଶରୀଫ। ରୁଷ ଟାର୍ଗେଟରେ ଡୋନବାସ, ଦକ୍ଷିଣ ୟୁକ୍ରେନକୁ ମାଡ଼ି ଚାଲିଛି ରୁଷ ସେନା ବାହିନୀ। 6 ମାଇଲ ପର୍ଯ୍ୟନ୍ତ ଲମ୍ବିଛି ପଟୁଆର। ଏପଟେ ଦେଶବାସୀଙ୍କୁ ଜେଲେନ୍ସ୍କି କହିଲେ, ଜବାବ ଦେବାକୁ ଆମେ ତୟାର। ଆଜି ମୋଦି ବାଇଡେନ ଆଲୋଚନା, ସ୍ଥାନ ପାଇପାରେ ୟୁକ୍ରେନ ଉପରେ ରୁଷ ଆକ୍ରମଣ ପ୍ରସଙ୍ଗ। ସେପଟେ ଆମେରିକାରେ ରାଜନାଥ ସିଂହ, 2 ଦିନ ଧରି ହେବ 2+2 ଆଲୋଚନା। ଶ୍ରୀଜଗନ୍ନାଥ ମେଡିକାଲ କଲେଜର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେବ ପ୍ରଥମ ବ୍ୟାଚ୍ ଏମବିବିଏସ୍ ପାଠ୍ୟକ୍ରମ। 100 ସିଟ୍ରେ ହୋଇଛି ଆଡମିସନ। ପର୍ଯ୍ୟଟକ ଏବଂ ପୁରୀବାସୀ ପାଇବେ ଉତ୍ତମ ଚିକିତ୍ସା। ରାଜଧାନୀରେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା। ସ୍ୱାମୀ, ସ୍ତ୍ରୀ ଏବଂ ଛୋଟ ପିଲା ଶୋଇଥିବା ଅବସ୍ଥାରେ ଆକ୍ରମଣ। ଦୁର୍ବୃତ୍ତ ଫେରାର। କିଏ ଓ କାହିଁକି ଘଟାଇଲା ବୀଭତ୍ସ କାଣ୍ଡ, ତଦନ୍ତ କରୁଛି ପୋଲିସ। ଏବଂ କୁଲଦୀପଙ୍କ ବୋଲିଂ ଏବଂ ଶାର୍ଦୁଲ ଠାକୁରଙ୍କ ଅଲରାଉଣ୍ଡର ପ୍ରଦର୍ଶନ। 44 ରନ୍ରେ କୋଲକାତାକୁ ହରାଇଲା ଦିଲ୍ଲୀ। ରାଜସ୍ଥାନର ନାଟକୀୟ ବିଜୟ। ଆଜି ହାଇଦ୍ରାବାଦ ଗୁଜରାଟ ଟାଇଟନ୍ସ ଲଢ଼େଇ।